ଟାଉନ ଥାନାର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ପାଖେ ତିନି ଜଣ ଯୁବକ ଡକାୟତ କରବାର ଯୋଜନା କରୁଥିବାର ସମୟାନେ ପୋଲିସ ଖବର ପାଇକରି ଘଟଣା ଜାଗାକେ ଚଢ଼ାଉ କରି ତିନି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବା ଟାଉନ ପୋଲିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ଭାଲୁପାଲି ଛକନେ କାରକେ ଟ୍ରକ୍ ଧକ୍କା ଦେବାରନୁ କାର ଚାଳକ ଆହତ ହେଇଥିଲେ। ଘଟଣା ଜାଗାକେ ଅଇଁଠାପାଲି ପୋଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରିଥିଲା। ଓଡ଼ିଶା ମୋ ପରିବାର ଆଡୁ ବୁର୍ଲା ଭୀମସାରନେ ଖୋଲା ହେଇଥିବାର ହେଲ୍ପ ଡେସ୍କନେ ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଆରମ୍ଭ ହେଇଥିବାର ସୂଚନା ମିଳିଛି। ବହୁତ ଦିନରୁ ବାକି ରହିଯାଇଥିବାର କେସ୍ର ଶୁଣାଣି କରବାର ଲାଗି ସମ୍ବଲପୁର ରେଳ ଷ୍ଟେସନରେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଅଦାଲତ ଅନୁଷ୍ଠିତ ହେଇଯାଇଥିବାର ସୂଚନା ମିଳିଛି। ଟାଉନ ଥାନାର ଡାବର ଗଲିନେ ଥିବାର କିଶନଲାଲ ଘର ମାଲିକକେ ଦୋକାନ ଘର ଲାଗି ଦେଇଥିବାର 2 ଲାଖ ଟଙ୍କା ସିକ୍ୟୁରିଟି ପଇସା ଫେରସ୍ତ ମାଗବାରନୁ ଘର ମାଲିକ ପଇସା ଫେରାବାରକେ ମନା କରିଥିଲେ। କିଶନଲାଲ ଇ ଘଟଣାକେ ଟାଉନ ପୋଲିସନେ ଅଭିଯୋଗ କରିଛନ୍। ଟାଉନ ଥାନାର କୁଞ୍ଜେଲପଡ଼ା ଅଞ୍ଚଳନୁ ସର୍ବସାଧାରଣ ଜାଗାନେ ମଦ ପିଇବାର ସାଙ୍ଗେ ଅସାମାଜିକ କାମ କରୁଥିବାର ଲାଗି ଟାଉନ ପୋଲିସ ପାଞ୍ଚ ଜଣ ମଦୁଆକେ ଗିରଫ କରିଛେ। ଟାଉନ ଥାନାର ସାହୁ କଲୋନୀର ଜଣେ ମହିଳାଙ୍କର ଦୋକାନ ଭାଙ୍ଗିକରି 2000 ଟଙ୍କାର ସାମାନ ସାଙ୍ଗେ 3000 ଟଙ୍କାର ଚୋରି ହେଇଥିବା ନେଇକରି ମହିଳା ଟାଉନ ଥାନାଥି ଅଭିଯୋଗ କରିଛନ୍। ଟାଉନ ପୋଲିସ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ରାଉରକେଲାନୁ ସମ୍ବଲପୁରକେ ଯାଉଥିବାର ଗୋଟେ କାର ରେଙ୍ଗାଲିର ସାଲେପଡ଼ାନେ ଡିଭାଇଡର ଥି ପିଟି ହେଇକରି ଦୁର୍ଘଟଣା ହେଇଥିଲା। ହେଲେ କାର୍ ନେ ଥିବାର ଚାରି ଜଣକୁ କିଛି ଆହତ ନାଇଁ ହେଇଥିବାର ଜଣାପଡ଼ିছে। ଯୁଯୁମୁରା ଥାନାର ଲିପିଣ୍ଡା ଗାଁର କୁନା ପ୍ରଧାନ ତାଙ୍କର ସ୍ତ୍ରୀ ଅଞ୍ଜଲି ପ୍ରଧାନକେ ଲୁହା ଛଡ଼ତି ମାରିଥିବାରୁ ଅଞ୍ଜଲି ଯୁଯୁମୁରା ଥାନାତି ଅଭିଯୋଗ କରିଥିଲେ। ଯୁଯୁମୁରା ପୋଲିସ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଛେ ବୋଲି ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ସୂଚନା ଦେଇଛନ୍। ବୁର୍ଲା ନେତାଜୀ ଛକ ପାଖେ ରୋଗୀଙ୍କର ସମ୍ପର୍କୀୟକୁ ୱାନାର କଲୋନୀର ଜଣେ ଯୁବକ ମାଡ଼ ମାରିକରି ମୋବାଇଲ ଛଡ଼େଇ ନେଇଥିବାର ବୁର୍ଲା ଥାନାତି ଅଭିଯୋଗ କରିଛନ୍ ବଲାଙ୍ଗୀରର ବିଜୟ ଦେବ।